ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିବା ରେଙ୍ଗାଲି ଡ୍ୟାମ୍ ବିଷୟରେ। ମୁଁ ଏବେ ଅଛି ରେଙ୍ଗାଲି ଡ୍ୟାମ୍ ଉପରେ। ରେଙ୍ଗାଲି ଡ୍ୟାମ୍ରେ ବି ଗାଡ଼ି ଛାଡ଼ୁଛନ୍ତି ଯିବା ଆସିବା ପାଇଁ। ହୀରାକୁଦ ତ ଛାଡ଼ୁନାହାନ୍ତି, ଏଠି ଛାଡ଼ୁଛନ୍ତି। ଯଦି ଆପଣ ରେଙ୍ଗାଲି ଡ୍ୟାମ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଅନୁଗୁଳ ଠାରୁ ରେଙ୍ଗାଲି ଡ୍ୟାମ୍ର ଡିଷ୍ଟାନ୍ସ ହେବ 83 କିଲୋମିଟର। ଆଉ ଯଦି ଡ୍ୟାମ୍ର ଡାହାଣ ପଟେ ଆସୁଛନ୍ତି, ତାହେଲେ ଖମାର ଛକରୁ ଏହାର ଡିଷ୍ଟାନ୍ସ ହେବ 20 କିଲୋମିଟର। ଏବେ ଇଏ ହେଇଗଲା ରେଙ୍ଗାଲି ଡ୍ୟାମ୍ଟି। ଇଏ ହେଲା ତାର ଏଣ୍ଟ୍ରି ଗେଟ୍। ଏପଟେ କିଛି "I love Rengali Dam" ଲେଖା ହେଇଛି। ଆଉ ଏପଟ ସାଇଡ଼୍ରେ ବି ଗୋଟେ ଘଣ୍ଟା ଘର ଅଛି। ଏହି ଡ୍ୟାମ୍ଟିକୁ 1985 ମସିହାରେ ଇନ୍ଦିରା ଗାନ୍ଧୀ ଉଦ୍ଘାଟନ କରିଥିଲେ। ଭାଇ, ସ୍ପିଡ୍ ଲିମିଟ୍ 10। ଡ୍ୟାମ୍ ଭିତରକୁ ଗଲାବେଳେ ଗୋଟେ ପଟ ସାଇଡ଼୍ରେ ପାଣି ପୁରା ଭର୍ତ୍ତି ହେଇକି ଅଛି, ଆଉ ଗୋଟେ ପଟ ସାଇଡ଼୍ରେ ପୁରା ସିନେରୀ। ରେଙ୍ଗାଲି ଡ୍ୟାମ୍ଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ନଦୀବନ୍ଧ। ଦୂରରେ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି, ଆଉ ଗୋଟିଏ ଗେଟ୍ରେ ବି ପାଣି ବହୁତ ପ୍ରେସର ହେଇକି ଆସୁଛି। ଏହି ଡ୍ୟାମ୍ରେ 24ଟି ଗେଟ୍ ରହିଛି ଆଉ ପାଞ୍ଚଟି 50 ମେଗାୱାଟ୍ର ଟର୍ବାଇନ୍ ରହିଛି, ଯେଉଁଟାକି ଟୋଟାଲ୍ 250 ମେଗାୱାଟ୍ର କରେଣ୍ଟ ଜେନେରେଟ୍ ଏଠି ହେଉଛି। ଗୋଟାଏ ତାର ଖୋଲା ହେଇଛି, ଗୋଟାଏ ଗେଟ୍ ଖୋଲା ହେଇଛି, ସେଥିପାଇଁ ପାଣି ବହୁତ ପ୍ରେସର ହେଇକି ପଡ଼ୁଛି। ମାନେ ଏଠି ଦେଖିଲେ ବି ଡର ଲାଗୁଛି, ଏତେ ପ୍ରେସର ପାଣି। ନା, ସେଇ ଦୂରରେ ବି ପଡ଼ୁଛି ଯାଇକି ପାଣି। ତାର ଗୋଟାଏ ଗେଟ୍ କେତେ ଚଉଡ଼ା, ପାଖାପାଖି 20-30 ଫୁଟର ଚଉଡ଼ା ଗୋଟାଏ ଗେଟ୍। ସେପଟେ ପୁରା ପାଣି। ଆଉ ପାଣିର ପ୍ରେସର ଏଠି ଏତେ ଅଧିକ ଯେ ପୁରା ବାଦଲ ଭଳିଆ ଦେଖାଯାଉଛି, ପୁରା ବାଦଲ କରିଦେଉଛି, ଏତେ ପ୍ରେସର। ଏପଟେ ଦୂରରେ ଗୋଟେ ଜାଗାରେ ପୁରା ବ୍ରିଜ୍ ବି ତିଆରି ହେଉଛି ସେପଟେ ଯିବା ପାଇଁ। ପାଣିଟା ଭିଡଉଛ ନା କୋଉ? ରେଙ୍ଗାଲି ଡ୍ୟାମ୍ଟି 4400 ମିଲିୟନ କ୍ୟୁବିକ୍ ମିଟରର ପାଣି ଏଠାରେ ଷ୍ଟୋର କରି ରଖିପାରିବ। ରହିଲା ଗୋଟେ ବଡ଼ କ୍ରେନ୍। ଏହି ଡ୍ୟାମ୍ ହେବା ପୂର୍ବରୁ 263ଟି ଗାଁକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଡ୍ୟାମ୍ଟି ହେବା ପୂର୍ବରୁ ଏଠାକାର ଯେଉଁ ଲୋକ, ସେମାନେ ବହୁତ ବିରୋଧ କରିଥିଲେ। ତାପରେ ବି ଏହି ଡ୍ୟାମ୍ଟି ହୋଇଥିଲା। ଆଉ ଏବେ ବର୍ଷା ଦିନ ଯେହେତୁ, ସେଥିପାଇଁ ମାନେ ଦେଖନ୍ତୁ ପାଣି କେଉଁ ଟାଇପ୍ର ପୁରା ଫୁଲ୍ ହେଇକି ଅଛି। ଯୁଆଡ଼େ ଉଣ୍ଡିଲେ ସିଆଡ଼େ ଖାଲି ପାଣି ପୁରା ଫୁଲ୍। ଆଉ ଚାରିପଟେ ପାହାଡ଼, ଏପଟେ ପାହାଡ଼, ଚାରିଆଡ଼େ ପୁରା ପାହାଡ଼। ଆଉ ଗୋଟେ ଗୋଟେ ସିଏ ଦ୍ୱୀପ ଭଳିଆ ବି ହେଇଛି, ସିଏ ବି ପୁରା ବୁଡ଼ିକି ରହୁଛି ପାଣି ଭିତରେ, ସେ ପୁରା ଦ୍ୱୀପ ଭଳିଆ ହେଇକି ଅଛି। ଏପଟେ ତ ପାଣି ପୁରା ଫୁଲ୍ ହେଇକି ଅଛି, ଆଉ ସେପଟେ ଦେଖାଉଛି ମାନେ ଗୋଟିଏ ଗେଟ୍ ଖୋଲିଛି, ଗୋଟିଏ ଗେଟ୍ରେ ଯେତିକି ପ୍ରେସର ହେଇକି ପାଣି ପୁରା ଆସୁଛି, ପୁରା ଦେଖିଲେ ବି ଡର ଲାଗୁଛି। ଏପଟେ ଦେଖନ୍ତୁ କେଉଁ ଟାଇପ୍ର ପ୍ରେସର। ମାନେ ଏଠି ଯେଉଁ ଗୋଟାଏ ଗେଟ୍ ଖୋଲିଛି, ଗୋଟାଏ ଗେଟ୍ରେ ପ୍ରେସର ଏତେ ହାଇ ଅଛି, ପୁରା ଏଠୁ ଦେଖିଲେ ବି ଡର ଲାଗୁଛି। ମାନେ ସେଇ ପାଖକୁ ଗଲେ କ'ଣ ହେବ, ପୁରା ଫିଙ୍ଗିଦେବ, ମାନେ ମୋଡ଼ିଦେବ। ସେଇ ଆଗରେ ଯେଉଁ ପଥର ଫଥର ସବୁ ଅଛି, ପୁରା ମୋଡ଼ିଦେବ ସେଇ ଜାଗାରେ। ଏହି ଡ୍ୟାମ୍ଟି 1040 ମିଟର ଲମ୍ବା ଆଉ ତାର ହାଇଟ୍ ରହୁଛି 70 ମିଟର। ଏହି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀ ଉପରେ ବନାଯାଇଛି। ଏପଟେ ତାର ଗ୍ରିଡ୍ ଲାଇନ୍ ସବୁ ଅଛି, ଯେଉଁ ପାୱାର ଯେଉଁ ଏଠି ଜେନେରେଟ୍ ହେଉଛି, ତାର ସବୁ ଗ୍ରିଡ୍ ଲାଇନ୍ ଏପଟେ ଦିଆହେଇଛି। ଏଇ ଭିଡ଼ିଓଟିରେ ଦେଖିଲେ ରେଙ୍ଗାଲି ଡ୍ୟାମ୍ର ମାନେ ଛୋଟ ଭିଡ଼ିଓଟା, ଏଠି ବେଶୀ ବଡ଼ ଭିଡ଼ିଓ ବି ହେଇନି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।